ଆଜି କଂଗ୍ରେସ ତରଫରୁ ଓଡିଶା ବନ୍ଦ ଡାକରା ଦିଆଯାଇଅଛି। ସକାଳୁ ମିଳିବନି ଏହି ସବୁ ଅତ୍ୟାବଶ୍ୟକ ସାମଗ୍ରୀ। କ'ଣ ବନ୍ଦ ରହିବ ଏବଂ କ'ଣ ଖୋଲା ରହିବ ଏବଂ ତା ସହିତ ସରକାରୀ ସ୍କୁଲ, ସରକାରୀ ଅଫିସ ଏବଂ କଲେଜ ଛୁଟି ଅଛି କି, ଚାଲନ୍ତୁ ଜାଣିବା ଆଜି ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ କୌଣସି ଜାଗାକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି କିମ୍ବା କୌଣସି କାର୍ଯ୍ୟ ଆଜି ରଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ଜାଣି ନିଅନ୍ତୁ, ବୁଧବାର ଓଡିଶା ବନ୍ଦ ଡାକରା ପ୍ରଭାବରେ କେଉଁଠି ପଡ଼ିବ ଓ କେଉଁଠି ବନ୍ଦ ରହିବ। ନବନିର୍ମାଣ କୃଷକ ସଂଗଠନ ଓଡିଶା ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଦିନ 2ଟା ଯାଏଁ ସାରା ରାଜ୍ୟରେ ବନ୍ଦ ପାଳନ। ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସମେତ ଗାଡ଼ି ଚଳାଚଳ ବନ୍ଦ ରହିଛି। କାଁ ଭାଁ ସ୍ଥାନରେ ଖୋଲିଛି ଶିକ୍ଷାନୁଷ୍ଠାନ। କୃଷି ଓ କୃଷକଙ୍କ ସମସ୍ୟାକୁ ନେଇ ଆଜି ଓଡିଶା ବନ୍ଦ ହେଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଅଛି। ବନ୍ଦ ଡାକରା ଯୋଗୁଁ ସକାଳ ଦୋକାନ ବଜାର ବନ୍ଦ ରହିଛି। ବ୍ୟବସାୟ ପ୍ରତିଷ୍ଠାନ କି ବନ୍ଦ ରହିଛି। ଗାଡ଼ି ଚଳାଚଳ, ବିଶେଷ କରି ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ବନ୍ଦ ଡାକରାକୁ କଂଗ୍ରେସ ପ୍ରତ୍ୟକ୍ଷ ସମର୍ଥନ କରିଥିବା ବେଳେ ବିଜେଡି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଅଛି। ଚାଷୀ ଓ ଚାଷ ପ୍ରସଙ୍ଗ, ମଣ୍ଡିରୁ ଧାନ ଉଠୁନାହିଁ, ଟାଟା ପାୱାର ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଘୋଷଣା, ପିୟୁସିସି ଲୋକଙ୍କ ଉପରେ ଅତ୍ୟାଚାର, ଏସବୁ ଅଭିଯୋଗ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି 8 ଘଣ୍ଟିଆ ବନ୍ଦ। କୃଷି ଓ କୃଷକଙ୍କ ସମସ୍ୟା ନେଇ ଓଡିଶା ବନ୍ଦ ଡାକରା ଦେଇଛି। ଆସନ୍ତୁ ଜାଣିବା ଓଡିଶା ବନ୍ଦ ବେଳେ କ'ଣ ବନ୍ଦ ରହିବ ଆଉ କ'ଣ ଖୋଲା ରହିବ। ଓଡିଶା ବନ୍ଦ ପାଳନ ବେଳେ ବନ୍ଦ ରହିପାରେ ଦୋକାନ ବଜାର ଓ ବ୍ୟବସାୟ ପ୍ରତିଷ୍ଠାନ। ସକାଳ 6ଟାରୁ ଦିନ 2ଟା ଯାଏଁ ପେଟ୍ରୋଲ ପମ୍ପ ବନ୍ଦ ରହିବ। କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ବ୍ରହ୍ମପୁର ଆମ ବସ୍ ସେବା ବନ୍ଦ ରହିବ। ଘରୋଇ ଚଳାଚଳ ବସ୍ ନ କରିପାରେ। ସେହିପରି ସ୍କୁଲ, କଲେଜ ଓ ବ୍ୟାଙ୍କ ସେବା ବନ୍ଦ ରହିପାରେ। ବନ୍ଦ ପାଳନ ବେଳେ କ'ଣ କ'ଣ ଖୋଲା ରହିପାରେ? ଜରୁରୀକାଳୀନ ସେବା ଭାବେ ଖୋଲା ରହିପାରେ ଡାକ୍ତରଖାନା। ଆମ୍ବୁଲାନ୍ସ ସେବା ଚାଲୁ ରହିବା ସହ ଡାକ ଓ ପାର୍ସଲ ସେବା ଚାଲିବ। ଔଷଧ ଦୋକାନ ଖୋଲା ରହିବ। କ୍ଷୀର ଭ୍ୟାନ୍ ମଧ୍ୟ ଖୋଲା ରହିବ। ବନ୍ଦ ସମୟରେ ମଧ୍ୟ ଅତ୍ୟାବଶ୍ୟକ ଜିନିଷ ଓ ସୁବିଧାଗୁଡ଼ିକ କାର୍ଯ୍ୟକ୍ଷମ ରହିବା, ଯେପରିକି ମେଡିକାଲ, ଦୋକାନ, ବିମାନ ବନ୍ଦରଗୁଡ଼ିକ, ହସ୍ପିଟାଲ, ଡିପାର୍ଟମେଣ୍ଟାଲ ଷ୍ଟୋର ଓ ଅନ୍ୟାନ୍ୟ ଅନେକ ଜିନିଷ କାର୍ଯ୍ୟକ୍ଷମ ରହିପାରେ। ଓଡିଶା ବନ୍ଦ ସମୟରେ ସ୍କୁଲ, କଲେଜ, ଦୋକାନ ଓ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି। ତେବେ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କ ଉପରେ ବର୍ଷୁଛି ଏହି ସଂଗଠନ। ତେଣୁ ଓଡ଼ିଶା 2000 ମସିହା 26 ତାରିଖ ଜାନୁଆରୀ 28 ତାରିଖରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ଆଜି ହେଉଛି ଓଡିଶା ବନ୍ଦ। ତେଣୁ ଆପଣଙ୍କ ସ୍କୁଲ କଲେଜ ବନ୍ଦ ରହିପାରେ କି ନାହିଁ, ସେ ବିଷୟରେ ଅଧିକ ଜାଣିବା ପାଇଁ ସ୍କୁଲ କଲେଜରେ ଯେଉଁଠି ପାଠ ପଢ଼ୁଛନ୍ତି ସେଥି ସହିତ ଯୋଗାଯୋଗ କରନ୍ତୁ। ଶିକ୍ଷାନୁଷ୍ଠାନ କିମ୍ବା ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ କରିବା ପାଇଁ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ନୋଟିସ୍ ଜାରି କରିନାହାନ୍ତି। ଅଭିଭାବକ, ଛାତ୍ର ଏବଂ ଯାତ୍ରୀମାନେ ଅଧିକ ସୂଚନା ପାଇଁ ଅପେକ୍ଷା କରିପାରିବେ କିମ୍ବା ସେମାନଙ୍କ ସ୍କୁଲ ଓ କଲେଜ ସହିତ ଯୋଗାଯୋଗ ମଧ୍ୟ।